ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଗିରଫ ଦାବିରେ ଶତାଧିକ କଂଗ୍ରେସ କର୍ମୀ ମାଲକାନଗିରି ସହରରେ ଶୋଭାଯାତ୍ରା କରିବା ପରେ ଭିଜିଲାନ୍ସ ଡିଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହ ଜିଲ୍ଲା ଯୋଗାଣ ଅଧିକାରୀ ମନୋଜ ପ୍ରଧାନ ଧାନ ମଣ୍ଡି ଦୁର୍ନୀତିରେ ସମ୍ପୃକ୍ତି ରହିଥିବାର ଏକ ଅଡିଓ ଟେପ୍ ଭିଜିଲାନ୍ସକୁ ପ୍ରଦାନ କରିଛି ଜିଲ୍ଲା କଂଗ୍ରେସ କମିଟି। ଯୋଗାଣ ଅଧିକାରୀ ମନୋଜ ପ୍ରଧାନଙ୍କ ନାଁରେ ପୂର୍ବରୁ ଜୟପୁର, ବ୍ରହ୍ମପୁର ଏବଂ କଳାହାଣ୍ଡିରେ 3ଟି ଭିଜିଲାନ୍ସ କେସ୍ ରହିଥିବା ବେଳେ ଗତ 10 ବର୍ଷ ଧରି ସେ କେମିତି ମାଲକାନଗିରି ଜିଲ୍ଲାରେ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ। ମଣ୍ଡି ଦୁର୍ନୀତି ସହ ସ୍ୱଚ୍ଛ ଭାରତ ମିଶନ ଏବଂ ଶ୍ରମିକଙ୍କୁ ଉପକରଣ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଉଭୟ ମନୀଷ ଅଗ୍ରୱାଲ ଏବଂ ମନୋଜ ପ୍ରଧାନଙ୍କ ଗିରଫ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।